ଇଏ ତଥାପି ଭଲ ମୋବାଇଲ ଦେଲେ କେତେ କମ୍ ଡିପି ରହିବ ଇଲାଇଟ୍ i20ଟା?
50-60 ହଜାର।
50-60 ହଜାର ହେଇଯିବ।
ଦୁଇଟାକ ଗାଡ଼ି ଆପଣଙ୍କୁ ମିଳିଯିବ, ପୁରା କିଣା କିଣା ଦାମରେ ମିଳିବ, that two ବି ଲକ୍ଷେ ଟଙ୍କା ଭିତରେ ମିଳିବ।
ବ୍ଲୁ କଲର୍ ବି ଅଛି।
ଏଇଟା ବି ଆଲଫା ଅଛି।
ଇଏ ବି ଆଲଫା।
22ର ଗାଡ଼ି, ପୁରା ମେଣ୍ଟେନ୍।
BS6 ଗାଡ଼ି ନା?
BS6।
ନୂଆ ଜେନେରେସନ୍ ଡିଜାୟାର ଭାଇ?
22ର।
22ର।
21ର, ସରି।
ହୋଣ୍ଡା ସିଟି ଅଛି ସିଲଭରରେ, ସନରୁଫ, କଟକ ଗାଡ଼ି, 7385।
ଟପ୍ ଏଣ୍ଡ ମଡ଼େଲ ରହିବ ଆପଣଙ୍କର, ଡିଜେଲରେ ରହିଛି।
ପୁରା ବଜେଟ୍ରେ ଦରକାର ଡିଜେଲ ଗାଡ଼ି।
ଡିଜେଲ ସୁଇଫ୍ଟ ରହିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
13,000 ନା 14,000 ଟଙ୍କା ଯାଇଥିଲା।
14,000?
ହଁ।
ଆଉ ଫାଷ୍ଟ ଜେନେରେସନ୍ ଯେଉଁ କ୍ରେଟା ଦରକାର ଯଦି ଆପଣଙ୍କ, ଯୋଡ଼ାଏ ପିସ୍ ଅଛି। ଏ କେତେ ଡାଉନ୍ ପେମେଣ୍ଟ ଲାଗିବ 7 ସିଟର ଡିଜେଲ?
ଲକ୍ଷେ, ଲକ୍ଷେ, ଲକ୍ଷେ।
ଫାଇନାଲ୍ କରିଦିଅନ୍ତୁ ଆକୁ।
ପୁରା ଲାଷ୍ଟ।
ଲାଷ୍ଟ।
ହଁ, 1,65,000।
65,000।
ପୁରା ଫାଇନାଲ୍।
କଲେକ୍ସନ୍ ସାଙ୍ଗରେ ଆପଣ ଦେଖିବା ପାଇଁ ମିଳିବ ନୂଆ ନୂଆ କଲେକ୍ସନ୍, ନୂଆ ନୂଆ କଲେକ୍ସନ୍ ସାଙ୍ଗରେ ନୂଆ ନୂଆ କଲର୍ ଏକ୍ସଚେଞ୍ଜ। ଆଉ ତାପରେ କ'ଣ ଅଛି ସବୁ ଭାଇ?
ତାପରେ ଆପଣଙ୍କର ପୁରା ସେମ୍ ଡେ ଫାଇନାନ୍ସରେ ଡେଲିଭରି।
ଗୋଟେ ଦିନରେ?
ଗୋଟେ ଦିନରେ।
ଆଗରୁ ହେଇଛି?
ହଁ, ଏ ମାସରେ ଚାରି ପାଞ୍ଚଟା ଗାଡ଼ି ଆମେ କଲୁଣି।
ଆମ ସାଙ୍ଗେ ସଞ୍ଜୟ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ମାର୍ଟରେ କଲେକ୍ସନ୍ ପୁରା ନୂଆ ସାଙ୍ଗକୁ ତା ସାଙ୍ଗରେ ଆପଣ ବିଭିନ୍ନ ଭେରାଇଟି ଭ୍ୟାରିଆଣ୍ଟ, ତା ସାଙ୍ଗରେ ଲୋକମାନେ ଯେଉଁ ବଜେଟ୍ର ଖୋଜନ୍ତି, ମେଜରିଟି ଲୋକ ଯେଉଁମାନେ ନିଅନ୍ତି ୟୁଜ୍ଡ ଗାଡ଼ି ଯେଉଁ ବଜେଟ୍ର, ସେଇ ଗାଡ଼ି ସବୁ ଦେଖିବା ପାଇଁ ମିଳିବ। ତାହେଲେ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମାର୍ଟର ନମ୍ବର ଅଲରେଡ଼ି ସ୍କ୍ରିନ୍ ଆସୁଛି। ରବିବାର ଭାଇ ଖୋଲା ରହୁଛି?
ଖୋଲା ଅଛି, ଖୋଲା ଅଛି।
କେତେଟା ଆଉ କେତେଟା ଖୋଲା ରହୁଛି?
ଆପଣଙ୍କର ନର୍ମାଲ ଟାଇମିଂ ସକାଳ 9:30ରୁ ସନ୍ଧ୍ୟା 7:30, 8ଟା ଯାଏ, 8:30।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିବ। ହୋଣ୍ଡା ସିଟି ଅଛି ସିଲଭରରେ, ସନରୁଫ, କଟକ ଗାଡ଼ି, 7385। ଗାଡ଼ି ଆପଣ ଦେଖିଲେ କହିପାରିବେନି, ଠଉରେଇ ପାରିବେନି କେଉଁ ଇୟର ଗାଡ଼ି।
ୟେସ୍, ବହୁତ ମେଣ୍ଟେନ୍ ଅଛି, ଟପ୍ ଏଣ୍ଡ ମଡ଼େଲ ରହିବ ଆପଣଙ୍କର, ଡିଜେଲରେ ରହିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଆପଣଙ୍କର ଏଥିରେ ସନରୁଫ୍ ବି ରହୁଛି। ଡିଜେଲ ଭ୍ୟାରିଏଣ୍ଟ, ପୁଣି ସନରୁଫ୍, ପୁଣି ଗାଡ଼ି ଆପଣଙ୍କୁ ପୁରା ୱେଲ୍ ମେଣ୍ଟେନ୍ ମିଳିବ, ବଢ଼ିଆ କଣ୍ଡିସନରେ ଅଛି।
VX?
VX।
ଗାଡ଼ି କେଉଁ ଇୟର ଅଛି?
2015 ଡିସେମ୍ବରର ଗାଡ଼ି, ଆପଣ 16 ମାନିକି ଚାଲନ୍ତୁ। 5/12/2015 ଗାଡ଼ି ଅଛି। କଣ୍ଡିସନ୍ ପୁରା ବଢ଼ିଆ, ଇନ୍ସୁରାନ୍ସ ଅପଡେଟେଡ଼ ଅଛି, ଗାଡ଼ି ଆଉ ବାଛିବାର ନାହିଁ।
ଇଏ ଗଡ଼ିଛି କେତେ?
ଗାଡ଼ି ଆପଣଙ୍କର 60,000 ପାଖାପାଖି ଡ୍ରିଭେନ୍ ହେଇଛି।
60,000। କେତେ ରେଟ୍ ରଖୁଛନ୍ତି ଡିଜେଲ?
ପ୍ରାଇସିଂ ଆପଣଙ୍କର ଏଇଟା ଅଛି 649।
649।
649।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ।
କେତେ ଡିପି ଲାଗିବ?
ଡିପି ଆପଣ ଧରି ନିଅନ୍ତୁ ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା।
ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ୍ ଆପଣଙ୍କର ପାଖାପାଖି 20, ଡିଜେଲ ଭ୍ୟାରିଏଣ୍ଟରେ ଅଛି ନା।
ଇଞ୍ଜିନ୍, ସସ୍ପେନ୍ସନ୍ ସବୁ ରେଡ଼ି?
ବଢ଼ିଆ ଅଛି, ପୁରା ମସ୍ତ।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି କ'ଣ?
First party.
First party. ଆଉ ଆମର ଭାଇ ତ ଅଲରେଡ଼ି କହିଲେ ସେମ୍ ଡେ ଫାଇନାନ୍ସ କରି ନିଆହେବ। ଏଟା ପ୍ରୋଫାଇଲ୍ ଦେଖିକି ରହୁଛି। ଆଉ ଯଦି କହିବ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର 20 ଡେଜ୍ ଭଳିଆ ଧରିକି ଚାଲନ୍ତୁ।
20 ଦିନ ଭିତରେ। ତାପରେ ଆପଣ ଟିକେ କମ୍ପାକ୍ଟ ସେଡାନ୍ ଦରକାର, ପୁଣି ଆପଣ ହୁଣ୍ଡାଇର ଏଠି ଆଉ ଗୋଟେ ଏକ୍ସଚେଞ୍ଜ ଅଛି କଟକ, ସେଇ କଟକ ଗାଡ଼ି, 9420।
ଏଇଟା ବି ଆପଣଙ୍କୁ ଟପ୍ ଏଣ୍ଡ ମଡ଼େଲରେ ପୁରା ମିଳିଯିବ।
SX।
2018ର SX variant ଅଛି, 41,000 କିଲୋମିଟର ଡ୍ରିଭେନ୍ ହେଇଛି, ଯେଉଁଥିରେ alloy wheel, push button start, camera, navigation ସବୁ ପାଇବେ। ଚାରୋଟି ଯାକ ଟାୟାର ବି ପୁରା ନୂଆ ଅଛି। ଗାଡ଼ି ବି ଜଣେ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟଙ୍କର ଗାଡ଼ି, ପୁରା ମେଣ୍ଟେନ୍ ଅଛି, ବଢ଼ିଆ କଣ୍ଡିସନ୍ ଅଛି। 549 ଅଛି, ବଟ୍ ଆମେ ନେଗୋସିଏଟ୍ କରିକି ଗୋଟେ ଭଲ ପାଇବେନି, ପାଇବେନି।
କ୍ରୋମ୍ରେ ଗୋଟେ ଦାଗ ବି ଆପଣଙ୍କୁ ମିଳିବ। ଏମିତି ଆଗରେ ଅଛି ଗାଡ଼ି। ଆଉ ଗୋଟେ ଖାସ୍ କଥା ହେଉଛି, ଏ ଗାଡ଼ି ଯେଉଁଟା ଥୁଆ ହେଇଛି, ଆପଣ ଯେଉଁଟା ଧର ୱାନ୍ସ ସିଲେକ୍ଟ କଲେ ଆଉ ରେଜିଷ୍ଟ କରିପାରିବେନି ତାକୁ ନ ନେଇକି। ଗାଡ଼ି ପୁରା ଚିକଣ କରାହେଇକି ଥୁଆ ହେଇଛି। ଆଉ ଗୋଟେ କଥା, ଗାଡ଼ି ଅଲରେଡ଼ି ବି ମେଣ୍ଟେନ୍ ହେଇକି ପୁରା ଅଛି।
ପୁରା ଫୁଲି ମେଣ୍ଟେନ୍।
ଏ ପେଟ୍ରୋଲରେ କେତେ ଆସିବ ମାଇଲେଜ୍ ଭାଇ?
ଏଇଟା ଆପଣଙ୍କର 16-17।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, ଦେଢ଼ ଲକ୍ଷ ଭଳିଆ ଦେଲେ ଡିପି କରିଦେବ।
ମାଇଲେଜ୍ କେ 16-17 ଆସିବ?
ଆସିବ ଆରାମସେ।
ସେତିକି ଆସିବ।
ଇନ୍ସୁରାନ୍ସ?
ବେଶୀ ବି ଆସିପାରେ, କିନ୍ତୁ ଆମେ ସବୁବେଳେ କମ୍ କହିବାଟା ଠିକ୍।
ଆଉ ଗାଡ଼ି ଆମର 1.2 litre petrol?
1.2 litre petrol.
4 ବର୍ଷ ପୁଣି ହେବ?
ହଁ, 4 ବର୍ଷ ଆରାମସେ।
ଫାଇନାନ୍ସ ତଥାପି ନର୍ମାଲ କଥା କହିବା ଭାଇ, କେତେ 3-4 ଦିନ ଲାଗିବ ନା?
3-4 ଦିନ ଲାଗୁଛି, କିନ୍ତୁ ଯଦି ପ୍ରୋଫାଇଲ୍ ଭଲ ଥିବ ତାହେଲେ ଆମେ ସେମ୍ ଡେରେ ବି କରିକି ଦେଇଦେବା।
All over Odisha finance?
All over Odisha finance.
Exchange କେତେ ସମୟ ଲାଗିବ?
ସେଇ ଅଧଘଣ୍ଟା, 45 ମିନିଟ୍।
ହେଇଯିବ। ଯଦି ଭ୍ୟାଲୁଏସନ୍ ଆପଣଙ୍କୁ ପସନ୍ଦ ଆସିଲା, ତାପରେ ଆଗକୁ କଥା ହେବେ ଆଉ।
ନିଶ୍ଚିତ।
ତାପରେ ଆପଣଙ୍କର କହିବା ନେକ୍ସାର ବାଲେନୋ ଅଛି, ଆଲଫା ନା ଜେଟା ଅଛି?
ଏଇଟା ଜେଟା ଅଛି।
ଜେଟା ପେଟ୍ରୋଲ?
ପେଟ୍ରୋଲ।
ଗାଡ଼ି କେବେକାର?
2017।
17ର, ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି, ଜଣେ ଡକ୍ଟରଙ୍କର ଗାଡ଼ି। ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ। ଖାଲି ଆପଣଙ୍କର ୱାସିଂ ପଲିସ୍ କରିକି ଦେବାର ଅଛି।
ଅଏଲ୍ ହରିଆ ଲୋକ ନେଇ ଚେଞ୍ଜ?
ଇଞ୍ଜିନ୍ ଅଏଲ୍ ଆମେ ଅଲରେଡ଼ି ଯେଉଁଟା ଆବଶ୍ୟକ ରହୁଛି ସେଇଟା କରିକି ରଖୁଛୁ। ଯଦି କଷ୍ଟମର ଚାହିଁବେ କରିବା ପାଇଁ, କରିପାରିବେନି, କିଛି ଅସୁବିଧା ନାହିଁ।
ଇଏ ପେଟ୍ରୋଲ ମାନୁଆଲ ଅଛି, ପୁଣି ଟପ୍ ଅଫ୍ the line.
ଆଜ୍ଞା।
ଇଏ ଗାଡ଼ି ଆମର କେତେ ରନିଂ ହେଇଛି?
53,698।
17ର ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ପୁରା। ଆମ ପାଖରେ ଗାଡ଼ି ଆଉ ଖରାପ ପାଇବେ?
ଏସି, ବ୍ୟାଟେରୀ ଭାଇ?
ସବୁ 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 ଟକା ଟକ୍।
ଇଏ ଆମର କେତେ ରେଟ୍ ରଖିଛନ୍ତି?
ଏଇଟା ଆପଣଙ୍କର 549 ଅଛି, କିନ୍ତୁ ଏଇଟା ଗୋଟେ ବେଷ୍ଟ ପ୍ରାଇସ୍ରେ କରିକି ଦେବା ଆଉ।
ତ ଟଙ୍କା କେତେ, ଲକ୍ଷେ ଲାଗିବ?
ହଁ, ଲକ୍ଷ ଭିତରେ କରିବ।
ଆର ମାସରେ ଭାଇ, ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
13,000 ନା 14,000 ଟଙ୍କା ଯାଇଥିଲା।
14,000?
ହଁ।
କେଉଁ ଗାଡ଼ି?
ଓନ୍ଲି ଓନରସିପ୍ ଆଉ ପ୍ରୋସେସିଂ ଫି। ସେଇଟା ଆପଣଙ୍କ ସେଲେରିଓ ଥିଲା।
ଓନରସିପ୍ ପୁଣି ଇନକ୍ଲୁଡେଡ଼ ତା ତାହେଲେ ତ ଆହୁରି କମ୍ରେ ଯାଇଥିବ।
ହଁ। Almost zero DP.
Zero DP ପାଖାପାଖି। ଏଠି ତା ପାଖରେ ଆମର ଆମେଜ ଦେଖିପାରୁଥିବେ, ସେଇ ଏକ୍ସେଣ୍ଟ କମ୍ପାରିଜନରେ ଆପଣଙ୍କର ଅଛି, କଟକରେ 9099 ନମ୍ବର, ବଢ଼ିଆ। ଇଏ ଡିଜେଲ୍ ଅଛି ବୋଧେ?
ଏଇଟା ଡିଜେଲ୍ ଅଛି, 15 ଲାଷ୍ଟର ଗାଡ଼ି ରହିଛି।
ଗାଡ଼ି ଆମର ଆମେଜ ଡିଜେଲ୍ ଅଛି, ଏସ୍ ମଡ଼େଲ୍ ନା କ'ଣ ଅଛି?
ଏଇଟା ଏସ୍ ମଡ଼େଲ୍ ଅଛି।
SMT ନାଇଁ? ଗାଡ଼ି କେଉଁ ଇୟର?
2015 ଲାଷ୍ଟର ଗାଡ଼ି ଆଉ।
ସିଙ୍ଗିଲ୍ ଓନର୍ ଅଛି?
ହୁଁ।
କେତେ ଗଡ଼ିଛି ତଥାପି ଭାଇ?
ଗାଡ଼ି ଡ୍ରିଭେନ୍ ହେଇଛି 47,000 କିଲୋମିଟର।
ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ହେଇଛି।
ଇଞ୍ଜିନ୍ ଆଉ ବାଟରେ ଧୋକା ଦେବନି ତ?
ଚାନ୍ସ ନାହିଁ, ହୋଣ୍ଡା ଗାଡ଼ି ଆଉ ଧୋକା ଦେବ?
କେତେରେ ଦେବେ ଡିଜେଲ୍?
ଏଇଟା ପ୍ରାଇସିଂ ଅଛି 479 ଆଉ।
4 ଜଣ ଆସି ନେଗୋସିଏସନ୍ ହବ?
ହଁ।
କ୍ୟାସ୍ରେ କେତେ ହେବ ଫାଇନାଲ୍?
ପୁରା କହିଦେବି ଲାଷ୍ଟ?
ହୁଁ।
ହଁ, 450।
450?
ହୁଁ।
ଫଣ୍ଡିଂ କେତେ ହେବ?
1.5 ଲକ୍ଷ ଟଙ୍କା ଦେଇଦେବେ ଡିପି, 3 ଲକ୍ଷ ଟଙ୍କା ଲୋନ୍ କରିଦେବା।
ଗାଡ଼ି ତଥାପି କ୍ୟାସ୍ରେ ସେ କେତେ, 40-45 ମିନିଟ୍ରେ ହେବ ନାଇଁ?
ହଁ, ହେଇଯିବ, ହେଇଯିବ।
ଡେଲିଭରି? ଖାଲି ଧୁଆ ହେବ, ପଲିସ୍ ହେବ?
ବାସ୍।
ନା?
ବାସ୍।
ଇଣ୍ଟେରିୟର ହରିଆ ତ ହେଇକି ରହୁଛି ପୁରା। ଆଉ ତା ପାଖରେ ପୁରା ବଜେଟ୍ରେ ଦରକାର ଡିଜେଲ୍ ଗାଡ଼ି।
ୟେସ୍, 12ର ଗାଡ଼ି ଅଛି, 60,000 କିଲୋମିଟର ଡ୍ରିଭେନ୍ ହେଇଛି, ଡିଜେଲ୍ ସୁଇଫ୍ଟ ରହିବ। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ଅଛି। ଗାଡ଼ି ବି ମାନେ ପୁରା ମେଣ୍ଟେନ୍ ଅଛି, ଚାରିଟା ଟାୟାର ବଢ଼ିଆ, ଇଣ୍ଟେରିୟର।
12, single owner ପୁଣି।
ହଁ।
ଇଏ କେତେ ମାଇଲେଜ୍ ଯାଉଛି?
ଏଇଟା ମାଇଲେଜ୍ ଆପଣଙ୍କୁ ପାଖାପାଖି 23-24।
ଆଉ ଏଥିରେ ଆପଣ 1.3 ଲିଟର ଯେଉଁ ଫିଆଟ୍ର ଡିଜେଲ୍ ଇଞ୍ଜିନ୍, ଭର୍ସାଟାଇଲ୍ ଇଞ୍ଜିନ୍। ଆମର କହିବା ଏସ୍କ୍ରସ୍ଠୁ ନେଇକି ବ୍ରିଜାରେ ଦେଖିବା ପାଇଁ ମିଳିବ, ଏର୍ଟିଗାରେ ଦେଖିବା ପାଇଁ ମିଳିବ, ସବୁଥିରେ। କିନ୍ତୁ ସୁଇଫ୍ଟ କହିବା ଟିକେ ପାୱାର ଅଧିକ ଫିଲ୍ ହେବ, ଯେହେତୁ ଛୋଟ ଗାଡ଼ି। କେତେରେ ଦେବେ?
ଏଇଟା ଆପଣଙ୍କୁ ପ୍ରାଇସିଂ ହେବ 299।
ଫାଇନାଲ୍ କରୁନାହାନ୍ତି ତ, କ୍ୟାସ୍ରେ ଯିବ ନା।
ପୁରା ଲାଷ୍ଟ କରିଦେବା?
ହଁ।
285 ଫାଇନାଲ୍।
285?
ଆଜ୍ଞା।
ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସାଙ୍ଗେ?
ହଁ।
ଆଉ ଆମର କହିବା ଗାଡ଼ି ଭାଇ, ବ୍ୟାଟେରୀ ଭଲ ଅଛି?
ପୁରା ବଢ଼ିଆ ଅଛି।
ତା ସାଇଡ଼୍ରେ ଆପଣଙ୍କର କହିବା ନେକ୍ସାର ଆପଣ ବାଲେନୋ ଦେଖିପାରୁଥିବେ, କିନ୍ତୁ ଇଏ ଆପଣ ଟିକେ କହିବା ଟିକେ ପାଖାପାଖି ଇୟର ଅଛି। ଇଏ କେବେକାର?
ଏଇଟା ଆପଣଙ୍କ 2019ର ଅଛି।
19ର ଅଛି ଜେଟା?
19 ଲାଷ୍ଟ, 20ର ଗାଡ଼ି।
ଗାଡ଼ି ଅଛି 19ର, ନମ୍ବର ବି ଅଛି ଅଡି 19। ଆପଣ ଅନୁଗୁଳ ଗାଡ଼ି ଅଛି, ଜେଟା ବୋଧେ ଭାଇ?
ଜିନ୍ଦଲ ଜଣେ ଷ୍ଟାଫଙ୍କର ଗାଡ଼ି। ଏଇଟା ଆପଣଙ୍କର ଆଲଫା ଭେରିଏଣ୍ଟ ଅଛି।
ଆଲଫା?
ହୁଁ।
ପେଟ୍ରୋଲ ମାନୁଆଲ ଅଛି?
ମ୍ୟାମ୍।
ଇଏ ଆମର BS4 ଯେଉଁ ଲାଷ୍ଟ ମଡ଼େଲ ପୁରା।
ଆଜ୍ଞା।
ଇଏ କେତେ ରେଟ୍ ଅଛି?
629 ଅଛି।
ସିଙ୍ଗିଲ୍ ନା? କେତେ ଚାଲିଥିଲା?
ଗାଡ଼ି ଚାଲିଛି 43 ନା 44।
ତାହେଲେ ଭାଇ, 5, 6.5 ସବୁ ଗାଡ଼ି କେତେ ଫଣ୍ଡିଂ ହେଇଯିବ, କେତେ ଡାଉନ୍ ପେମେଣ୍ଟରେ?
ସବୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ଲକ୍ଷ ଦେଢ଼ ଲକ୍ଷ?
ସବୁ ଲକ୍ଷରୁ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର 13.99 ରିଡ୍ୟୁସିଂରେ, ଫ୍ଲାଟ୍ରେ 7 ପଏଣ୍ଟ।
କେତେ କମ୍ରେ ଭାଇ ତଥାପି ଦେଇଛନ୍ତି ଏତେ ବର୍ଷ ସୋରୁମ୍ ଭିତରେ, କେତେ କମ୍ରେ ମନେ ଅଛି?
12%ରେ ଦେଇଛୁ।
12% ଆଗରୁ ଥିଲା ନାଇଁ, ତାପରେ ଡିମାଣ୍ଡ ବଢ଼ିଲା।
Reducing. ସେଇଟା ପ୍ରି ଆପ୍ରୁଭାଲ୍ ଥିଲା କଷ୍ଟମରଙ୍କର।
ତାଙ୍କର ସେ ଅଲରେଡ଼ି।
IDFC ବ୍ୟାଙ୍କରେ କରେଇକି ଦେଇଛୁ ପ୍ରି ଆପ୍ରୁଭାଲ୍।
ଆଉ ଗୋଟେ କଥା ଦେଖନ୍ତୁ, ମାନେ ଆଗରୁ ଟିକେ, ଏବେ ଯେହେତୁ ଡିମାଣ୍ଡ ବଢ଼ିଲା, ତ ଇଣ୍ଟରେଷ୍ଟ ଟିକେ ବଢ଼େଇ ଦେଇଛନ୍ତି। ସେଟା ବ୍ୟାଙ୍କ ବାଲାଙ୍କ ସାଙ୍ଗରେ ଆପଣ କଥା। ଆଉ ଗୋଟେ କଥା, ଆପଣ ପୁରା ପ୍ରପର ଡକୁମେଣ୍ଟ ଦେବେ ଆଉ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କରେ ଆପଣ ଫାଇନାନ୍ସ ହେଉଛି, ନେଗୋସିଏସନ୍ ବି କରିପାରିବେ ଇଣ୍ଟରେଷ୍ଟ।
ନିହାତି, ନିହାତି।
ତାପରେ ଆମର ପୁରା ବାଲେନୋର କଲେକ୍ସନ୍ ଦେଖିବେ, ପୁରା ଜବରଦସ୍ତ। ଏଠି ଆଉ ଗୋଟେ ବ୍ଲୁ କଲର୍ ବି ଅଛି।
ଏଇଟା ବି ଆଲଫା ଅଛି।
ଏ ବି ଆଲଫା?
ଫାର୍ଷ୍ଟ ଓନର, 22ର ଗାଡ଼ି, ସରି, ସେକେଣ୍ଡ ଓନର, 22ର ଗାଡ଼ି, ପୁରା ମେଣ୍ଟେନ୍।
BS6 ଗାଡ଼ି ନା?
BS6।
BS6ରେ ଆପଣ ଟିକେ ଇଞ୍ଜିନ୍ ନଏଜ୍ କମ୍ ଦେଖିବା ପାଇଁ ମିଳିବ ଆଉ ଗାଡ଼ି ପୁରା smooth ରହିବ।
Mileage ଭଲ।
ଗାଡ଼ି ଆମର କେତେ ରେଟ୍ ଅଛି?
ଗାଡ଼ି ଅଛି 649।
ଗଡ଼ିଥିଲା କେତେ?
ଗଡ଼ିଛି 42,000 କିଲୋମିଟର।
ଏ ଆଲଫା ନୂଆ କେତେ ପଡ଼ୁଛି?
ଆଲଫା ନୂଆ ଆପଣଙ୍କୁ 10 ପାଖାପାଖି ଆସିଯାଉଛି।
ଆପଣ କେତେ, ଛଅ କେତେ?
650 ଅଛି।
650।
ନେଗୋସିଏଟ୍ କରି ଦେଇଦେବ।
ହବ?
ହବ, ହବ।
ଆଉ ଜାଗା ଉପରକୁ ଆସନ୍ତୁ।
ନା, ଜାଗା ଉପରକୁ ଆସିବାକୁ ପଡ଼ିବ। ଆମେ ସବୁବେଳେ କହିଛୁ, ଆପଣ କିଣନ୍ତୁ ନ କିଣନ୍ତୁ, ଆସନ୍ତୁ ଗୋଟେ ଥର, ଆସିଲେ ସିନା କଥା ହେବ।
ଆଉ ଆପଣଙ୍କ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଆସି ଲାଇସେନ୍ସ ନେଇ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଗୋଟେ ବସିକି ଆପଣ ଡିସ୍କସନ୍ କରନ୍ତୁ ଘର ଲୋକଙ୍କ ସାଙ୍ଗରେ, ଯେଉଁ କେଉଁ ଗାଡ଼ି ନେବା, ବଜେଟ୍ କେତେ ରହୁଛି, ପେଟ୍ରୋଲ ଡିଜେଲଠୁ ନେଇକି ଆପଣଙ୍କ ପାଇଁ ଗୋଟେ ସୁଇଟେବୁଲ୍ ହେବ ଆଉ ବେଷ୍ଟ ହେବ। ଆଉ ଗାଡ଼ି ୟୁଜ୍ରେ ଏତିକି କମ୍ରେ ମିଳୁଛି, ଏଇଟା ନେଇଯିବ, ଏଇଟା ଭଲ ଦେଖାଯାଉଛି, ସେଇଟା ଭଲ ଦେଖାଯାଉଛି, ସେ ମାଇଲେଜ୍ ଏତେ ବଢ଼ିଆ ଦେବ, ତା ଭିତରେ ଏମିତି ସେମିତି ନାହିଁ। ଯେଉଁଟା ଆପଣ ପ୍ରପର୍ ରିକ୍ୱାରମେଣ୍ଟରେ ସେଇ ଗାଡ଼ି ଉପରକୁ ଯାଆନ୍ତୁ।
ନିହାତି।
ଇଲାଇଟ୍ i20 blue colour ଅଛି, ମାଗେନା ନା କ'ଣ ଅଛି ଏଇଟା?
ମାଗନା ଅଛି, 17 ଲାଷ୍ଟ 18 ଗାଡ଼ି, ଓନରସିପ୍ ବି ଫାଷ୍ଟ ରହିବ, 50,000 ସମଥିଙ୍ଗ ଆପଣଙ୍କ ଡ୍ରିଭେନ୍ ହେଇଛି। କଲର୍ ବି ଗୋଟେ ବଢ଼ିଆ କଲର୍ ଆପଣ ପାଉଛନ୍ତି, ଓନରସିପ୍ ବି ଫାଷ୍ଟ।
ପେଟ୍ରୋଲ।
ମାତ୍ର 4,49,000 ଟଙ୍କାରେ ମିଳିବ।
i20 ଗୁଡ଼ା କେତେ ମାଇଲେଜ୍ ଯାଉଛି?
ମାଇଲେଜ୍ i20 ଆପଣଙ୍କର 16-17।
Single owner?
First owner.
ତଥାପି କେତେ ଭାଇ, ଲକ୍ଷେ ଖଣ୍ଡେ ଲାଗିବ?
ହଁ, ଲକ୍ଷରେ ଆରାମସେ।
ଇଏ ତଥାପି ଭଲ ମୋବାଇଲ ଦେଲେ କେତେ କମ୍ ଡିପି ରହିବ ଇଲାଇଟ୍ i20ଟା?
50-60 ହଜାର।
50-60 ହଜାର ହେଇଯିବ। ଏ ଗାଡ଼ି କେତେ, 2300-2400 ଟଙ୍କାରେ ହେବନି ସବୁ ସର୍ଭିସିଂ? 2500 ଟଙ୍କା ଭିତରେ ହେଇଯିବ।
2500 ଟଙ୍କା ଭିତରେ।
ବାହାର ଗ୍ୟାରେଜରେ। ତାପରେ ଆସିଲା ଟିକେ ବଡ଼ ସେଗମେଣ୍ଟରେ। ଏଠି ଆପଣ ହୋଣ୍ଡାର WR-V ସନରୁଫ୍ ଅଛି। ଡିଜେଲ VX ନା ପେଟ୍ରୋଲ VX ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲ ନୁହଁ, ଡିଜେଲଟା।
Diesel VX।
ବଢ଼ିଆ ରେଟ୍ରେ ବି ମିଳିବ।
ଗାଡ଼ି କେବେକାର?
18 ଗାଡ଼ି, ମାତ୍ର 6.5 ଲକ୍ଷ ଟଙ୍କାରେ ମିଳିବ।
ଡିଜେଲ?
ଡିଜେଲ।
ମାଇଲେଜ ବି ବଢ଼ିଆ ଆସିବ।
ପୁରା ବଢ଼ିଆ, ଟପ୍ ଏଣ୍ଡ ମଡ଼େଲ, ସନରୁଫ୍ ବି ଅଛି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 46,000 କିଲୋମିଟର।
ସିଙ୍ଗିଲ୍ ଓନର ନା?
ସିଙ୍ଗଲ।
6.5 ଅଛି, ତାପରେ ପୁଣି ନେଗୋସିଏସନ୍।
ନେଗୋସିଏସନ୍ ବି ହେବ।
ଇନକ୍ଲୁଡ଼ିଂ ଇନ୍ସୁରାନ୍ସରେ ଆପଣ ଆସିବ। ଆଉ ଆପଣଙ୍କର ଡିପି ଧରି ଚାଲନ୍ତୁ, କେତେ?
ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା।
ଆରାମସେ।
ଆଉ ଆମର ପ୍ରିଭିୟସ୍ ମନ୍ଥରେ ଭାଇ କେତେଟା ହେଇଛି ସେମ୍ ଡେ ଆମର ଫାଇନାନ୍ସ?
ସାତ ଆଠଟା ହେଇଛି, ଏ ମାସ ତ ପାଞ୍ଚଟା ଖଣ୍ଡେ ହେଇଗଲାଣି।
ମାନେ ଅଲରେଡ଼ି ପାଞ୍ଚଟା ହେଇଗଲାଣି?
Same day finance.
ଆଉ ବହୁତ ଫାଷ୍ଟ ପ୍ରୋସେସ୍ ହେଉଛି ଏବେ, ନାଇଁ? ତା ପାଖରେ ଆମର କହିବେ ନାଇଁ, ମୁଁ ଟିକେ ହୁଣ୍ଡାଇ ସେଗମେଣ୍ଟର ଦରକାର ମାଇକ୍ରୋ SUV, ଇଏ ବି ସନରୁଫ୍ ବାଲା ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି। ଇଏ ପେଟ୍ରୋଲ ନା ଡିଜେଲ ଅଛି କ'ଣ?
ଏଇଟା ଡିଜେଲ ଅଛି।
ଡିଜେଲ।
ପୁରା ରେୟାର ମଡ଼େଲ ଆଉ 2020ର ଗାଡ଼ି, first owner, diesel, top end model with sunroof।
ଆଉ ଗୋଟେ ମେନ୍ କଥା ହେଉଛି ଆପଣଙ୍କର BS ଯେଉଁ ଭାଇ ଆମର କେତେ କହିଲେ, BS4 ଏଇଟା ଯାଉଛି। BS4 କ'ଣ ନା ଆପଣ ଡିଜେଲ ଗାଡ଼ିରେ ଟିକେ ମେଣ୍ଟେନାନ୍ସ କମ୍, କିନ୍ତୁ ଗାଡ଼ି ହେଉଛି 20ର, ଜଷ୍ଟ ମାର୍ଚ୍ଚରେ ସବୁ BS6 ଆମର ଲଞ୍ଚ ହେଲା। ଇଏ BS4 ବାଲା ଆସିବ। ଭେନ୍ୟୁ SX ନା କ'ଣ ଅଛି ଭାଇ?
SX optional ଅଛି।
ପୁରା ଡିଜେଲ, ପୁରା ଟପ୍ ମଡ଼େଲ।
ପୁରା diesel, top end model.
Manual ଅଛି ନା?
ହଁ।
ଭୁବନେଶ୍ୱର ଗାଡ଼ି, କେତେ ରେଟ୍ ଅଛି?
ଏଇଟା 879 ଅଛି, ନେଗୋସିଏସନ୍ ହେଇଯିବ।
8 79। ନୂଆ ଭାଇ କେତେ, 14 ପାଖାପାଖି ଆଉଛି?
ହଁ, 14 ଲକ୍ଷ ସମଥିଙ୍ଗ।
ଆଉ ଆମର ଡିପି କେତେ ଲାଗିବ ଏଥିରେ?
ଡିପି 60-70 ହଜାର ଟଙ୍କା ଧରିକି ଚାଲନ୍ତୁ। ଲକ୍ଷେ ଟଙ୍କା ଦେଲେ ବି କରିଦେବି।
ଲକ୍ଷେ ଟଙ୍କା?
ହଁ।
ଭେନ୍ୟୁ ଗାଡ଼ି?
ହଁ।
ପୁଣି 20ର ନା?
ଆଜ୍ଞା।
ତା ପାଖରେ ଆମର ଆଉ ଗୋଟେ ବି ଭେନ୍ୟୁ ଅଛି ଅଲଗା କଲର୍ରେ, ଭୁବନେଶ୍ୱର ଗାଡ଼ି ଇଏ।
ଏଇଟା ଟିକେ ଡିଫରେଣ୍ଟରେ ରହିବ। 19ର ଗାଡ଼ି ରହିବ, ମାନୁଆଲ ଟ୍ରାନ୍ସମିସନ୍। ସେଇଟା ଦେଖିଲେ ଏଇଟା ଅଟୋମେଟିକ୍ରେ ପାଇବେ।
Petrol automatic.
Petrol automatic, ଏଇଟା ବି SX optional. ହଁ।
ଯାହା ଯୋଉଟା ରିକ୍ୱାରମେଣ୍ଟ, ଯାହାର ମାଇଲେଜ ଦରକାର ଅଧିକ ଅଛି, ସେଇଟା ନେବେ।
ମାନେ ଆଜି ବା ସବୁ ପ୍ରକାର ଗାଡ଼ି ମିଳିବ, ଯେମିତି ଚାହିଁବେ ଲୋକ।
ଏ ଆକୁ କେତେ ରେଟ୍ ରଖୁଛନ୍ତି 19ର?
ଏଇଟା ଆପଣଙ୍କର ଅଛି 749।
749।
ଆଜ୍ଞା।
ଆଉ ଆମର ଅଟୋମେଟିକ୍ କେତେ, 13-14 ଆସିବ?
ହଁ, 14-15 ତ ଆରାମସେ ଆସିବ।
14-15 ଆସିବ।
ହଁ।
ତା ପାଖରେ କହିବେ ନାଇଁ, ମୋର ଭାଇ ସେ ଛୋଟ ଗାଡ଼ି ଦରକାର ନାହିଁ, ମୋର SUV, compact SUV ହିଁ ଦରକାର, ଗାଡ଼ି ପୁଣି ପାୱାରଫୁଲ୍ ସାଙ୍ଗକୁ ଆମର କହିବା ସାଇଜ୍ ବଡ଼ ଆଉ ଫାଷ୍ଟ ଜେନେରେସନ୍ ଯେଉଁ କ୍ରେଟା ଦରକାର ଯଦି ଆପଣଙ୍କ, ଯୋଡ଼ାଏ ପିସ୍ ଅଛି।
ବଢ଼ିଆ।
White colour ଅଛି ଗୋଟେ।
ମାନେ ଆପଣଙ୍କର ବିଲ୍ଡ କ୍ୱାଲିଟି, ବଡ଼ିର ବିଲ୍ଡ କ୍ୱାଲିଟି, ଗାଡ଼ିର ଯଦି ଆପଣ କହିବେ ଡ୍ରାଇଭିଂ କମ୍ଫର୍ଟ ସବୁ ବଢ଼ିଆ। ବଲ୍କ ଇନ୍ ସାଇଜ୍। ବର୍ତ୍ତମାନ କ୍ରେଟା ଟିକେ ଛୋଟ ଦେଖାଯାଉନି? ଇଏ କ୍ରେଟାର ସାଇଜ୍ଟା ବି ବହୁତ ବଡ଼।
ମସ୍କୁଲାର ଦେଖା ଆଉ ଲାଗୁଛି ଯେମିତି ୱେଟ୍ ଗେନ୍ କରୁଛି, ପୁରା ମାନେ ମସଲ୍ ବଢ଼େଇ ଦେଇଛି।
ମସ୍କୁଲାର ଲାଗେ। ହଁ।
ଇଏ ଗାଡ଼ି ଆପଣଙ୍କର ମେନ୍ କଥା ହେଉଛି କ'ଣ ନା ଇଏ ସେତେବେଳେ 1600 ଡିଜେଲ 1400ରେ ଆସୁଥିଲା। ଏଇଟା କେତେରେ ଅଛି ଭାଇ?
ଏଇଟା ଆପଣଙ୍କର 1.6 ଅଛି।
1600 ନଙ୍ଘା ପାୱାର ସାଙ୍ଗକୁ ଆପଣ ମାଇଲେଜ ବି ଆପଣ ଠିକ୍ ଠାକ୍ ଦେଖିବା ପାଇଁ ମିଳିବ। ଏ କ୍ଲଚ୍ ପ୍ଲେଟ୍ କାମ ନାହିଁ ତ ଏଇଟା?
ନା, କିଛି କାମ ନାହିଁ।
ସସ୍ପେନ୍ସନ୍ ବି ରେଡ଼ି?
ସବୁ ରେଡ଼ି।
କେବେକାର ଅଛି?
ଗାଡ଼ି ଟିକେ କ୍ଲଚ୍ କାମ ଥିଲା, ଆମେ ପୁରା କରେଇ ଦେଇଛୁ।
କରେଇ ଦେଇଛନ୍ତି।
ପୁରା ରେଡ଼ି।
ଗାଡ଼ି?
2017ର, SX optional, 71,000 kilometer driven ହେଇଛି, ଫାଷ୍ଟ ଓନର୍ ଗାଡ଼ି, ପ୍ରାଇସିଂ ଅଛି ମାତ୍ର 785।
785?
ଆଜ୍ଞା।
ତାପରେ ବି ଖସିବ?
ହଁ।
ଏ ଟଙ୍କା କେତେ, ଲକ୍ଷେ 80 ଖଣ୍ଡେ ଲାଗିବ?
ହଁ।
ହାଁ?
2 ଲକ୍ଷ ଟଙ୍କା ଭିତରେ।
5 ବର୍ଷ ହେବ ବୋଧେ?
ଆଜ୍ଞା।
ତା ପାଖରେ ଆମର କହିବ ଅଲଗା କଲର୍ ଅଛି, ମଡେଲ।
ପେଟ୍ରୋଲ ବି ମିଳିବ।
ଇଏଟା ପେଟ୍ରୋଲ?
ଏଇଟା ସ୍ପୋର୍ଟସ୍ କଲର୍ଟା, ବଢ଼ିଆ କଲର୍ଟା।
ଏଇଟା ୟୁନିକ୍ କଲର୍ ଅଛି।
ୟୁନିକ୍ କଲର୍ରେ ରହିବ, ପେଟ୍ରୋଲରେ ରହିବ, SX ଭେରିଏଣ୍ଟରେ ରହିବ, ଓନର ସିରିଏଲ୍ ଫାଷ୍ଟ ଅଛି, ଆପଣଙ୍କୁ ଗୋଟେ ବଢ଼ିଆ ପ୍ରାଇସିଂରେ ମିଳିବ।
କେତେ ଆସିବ?
ଏଇଟା ପୁରା ଫିକ୍ସ 6 ଲକ୍ଷ 50।
6.5?
ହଁ, ପୁରା ଫିକ୍ସ।
କ୍ରେଟା ପେଟ୍ରୋଲ? ମାନୁଆଲ ବାଲା?
ମାନ।
ମାଇଲେଜ 15 ଏକ୍ସପେକ୍ଟ କରିପାରିବେ?
ଆଜ୍ଞା।
ଆର ଭାଇ ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ନାଇଁ, ସରିଯାଇଛି।
କିନ୍ତୁ ଆପଣ ମେଣ୍ଟେନାନ୍ସ କମ୍ ଦରକାର କିନ୍ତୁ ଅଛି।
ନା, ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ସରି। 2025 ଜୁନ୍ ଯାଏ ଅଛି।
ଆଉ ଗୋଟେ କଥା, ମେଣ୍ଟେନାନ୍ସ କମ୍ ଦରକାର, ଆପଣ ରନିଂ କମ୍ ଅଛି, କ୍ରେଟା ପେଟ୍ରୋଲ ଉପରକୁ ବି ଯାଇପାରିବେ। ଆପଣ ଆଗ ଦେଖନ୍ତୁ ଆପଣ ରିକ୍ୱାରମେଣ୍ଟ କ'ଣ ରହିଛି। ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଗୋଟେ ହ୍ୱାଇଟ୍ କଲର୍ ଆସିବ।
ପୁରା ମାଲ ମହୁବା।
ଗାଡ଼ି ଆମର ପୁରା ଚଇନ ଚିକଣ ହେଇକି ଅଛି। ଗାଡ଼ି ପେଟ୍ରୋଲ ବାଲା?
ହଁ।
ଗାଡ଼ି କ'ଣ ସ୍ପୋର୍ଟସ୍ ନା କ'ଣ ଅଛି?
ସ୍ପୋର୍ଟସ୍ ଅପସନାଲ୍ ଅଛି, ଯେଉଁଥିରେ push button start, smart key ସବୁ ପୁରା ରହିବ। ଗାଡ଼ି ପୁରା ମେଣ୍ଟେନ୍ ଅଛି, ଅଲରେଡ଼ି ବୁକ୍ ହେଇଗଲାଣି। ଯଦି କିଏ ଭାଇ ଚାହୁଁଛନ୍ତି ଜାଣିବା ପାଇଁ, ସେ ଫୋନ୍ କଲେ ଆମେ ଡିଟେଲ୍ ଦେଇଦେବା।
ଆଉ ଗାଡ଼ି ବୁକିଂ ଅଛି, ଆପଣ କଥା ହୁଅନ୍ତୁ। କିନ୍ତୁ ଏଇଟା ସିଙ୍ଗଲ ପିସ୍ ଅଛି ନା ଗ୍ରାଣ୍ଡ ଆଇଟେନ୍ ଅଛି ଆଉ?
ଗ୍ରାଣ୍ଡ ଆଇଟେନ୍ ସିଙ୍ଗଲ ପିସ୍ ଅଛି।
ସିଙ୍ଗଲ ପିସ୍ ନା?
ଆଉ ମିଳିଯିବ, ମିଳିଯିବ।
ଆସିବ ଅଛି। ଏଠି ବ୍ରାଉନ୍ କଲର୍ ଆମର ୱାଗନର VXI କେବେକାର ଭାଇ?
2018ର, 18 ଡିସେମ୍ବର, 29/12/2018, ଫାଷ୍ଟ ଓନରର ଗାଡ଼ି, 47,000 କିଲୋମିଟର ଡ୍ରିଭେନ୍ ହେଇଛି, 429 ପ୍ରାଇସିଂ ଅଛି, ବାକି ଆମେ ନେଗୋସିଏସନ୍।
ଏଗୁଡ଼ା ସବୁ କେତେ ଫଣ୍ଡିଂ ହେବ ଭାଇ?
ଇଏ ହେଇଯିବ ସବୁ ଲକ୍ଷେ ଟଙ୍କା ଡିପି।
ଲକ୍ଷେ ଟଙ୍କା। ମାଇଲେଜ 16-17?
ହଁ।
କିନ୍ତୁ ଆପଣ କହିବା ଇଏ ଆପଣ ପୁରୁଣା ଇଞ୍ଜିନ୍, ଆପଣଙ୍କୁ ଏତେ ମୁଣ୍ଡ ଟେନସନ୍ ଦେବ ନାହିଁ, ପୁରା ଆପଣ ଚାଲିଥିବ ସେମିତି, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଗାଡ଼ି ଚାଲିଲା। ଏଇଟା ଡିଜାୟାର ନା ସୁଇଫ୍ଟ ଅଛି?
ଏଇଟା ଡିଜାୟାର ଅଛି ନା।
ଡିଜେଲ?
ଡିଜେଲ ପୁଣି, ଗାଡ଼ି ମାତ୍ର ଜେନୁଇନଲି 40,000 କିଲୋମିଟର ଚାଲିଛି।
କେବେକାର?
2012ର।
12ର, ସତରେ 40,000?
17, 17, ହିଷ୍ଟ୍ରି ଆଭେଲେବୁଲ୍।
ସିଙ୍ଗିଲ୍ ଓନର୍ ନା?
ହଁ।
VDI model?
VDI.
କେତେ ରେଟ୍ ଅଛି ଭାଇ?
2.99 ମାତ୍ର।
ଦୁଇ କ୍ୟାସ୍ରେ ଫାଇନାଲ୍ କେତେ ହେବ କହୁନାହାନ୍ତି?
କ୍ୟାସ୍ରେ ନେଇଯିବା।
ଏ ତ କ୍ୟାସ୍।
ପୁରା ଫାଇନାଲ୍ 2,90,000।
2.90?
ହୁଁ।
ଇନ୍ସୁରାନ୍ସ ସାଙ୍ଗରେ?
ସାଙ୍ଗେ।
ତା ପାଖରେ ଆମର କହିବା ଆଉ ଗୋଟେ ବି ଡିଜାୟାର ଅଛି, 6400 ନମ୍ବର।
ଏଇଟା ବୁକିଂ ହେଇଯାଇଛି ଅଲରେଡ଼ି।
କେତେରେ ଗଲା?
ଛାଡ଼ିଦେବା। ଏଇଟା ଗଲା ଆପଣଙ୍କର 3,70ରେ।
3.70ରେ। ତା ପାଖରେ ଆଉ ଗୋଟେ ଡିଜାୟାର ଆମର ବି ଅଛି ସେକେଣ୍ଡ ଜେନ୍ର।
ଏଇଟା ଆପଣଙ୍କର 2015ର ଗାଡ଼ି ରହିବ। ଫାଷ୍ଟ ଓନରରେ ଅଛି, ହ୍ୱାଇଟ୍ କଲର୍ ବି ଆପଣ ପାଇବେ, ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି, ପ୍ରାଇସିଂ 429।
କଟକ ଗାଡ଼ି?
ହଁ।
କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି 47,000 ସମଥିଙ୍ଗ।
ତଥାପି କେତେ ଲକ୍ଷେ ଖଣ୍ଡେ ଲାଗିଲେ ହେବ?
ହଁ, ଆରାମସେ।
ତାପରେ ଆପଣଙ୍କର ଆଉ ଗୋଟେ ବି କହିବା, ଏଇଟା ପର୍ସନାଲ କଲର୍ରେ ଅଛି ଗାଡ଼ି।
16 ଲାଷ୍ଟର ଗାଡ଼ି, ଆପଣଙ୍କର 52,000 କିଲୋମିଟର ଡ୍ରିଭେନ୍ ହେଇଛି, ବଢ଼ିଆ କଣ୍ଡିସନରେ ଅଛି। ମାନେ ଡିଜାୟାର ପୁରା ଲାଇନ୍ ଲାଗିଛି, ଆହୁରି ବି ଡିଜାୟାର ମିଳିବ ଆପଣଙ୍କୁ।
ପେଟ୍ରୋଲ VXI?
ଆଜ୍ଞା, ଏଇଟା ଆପଣଙ୍କର 449 ଅଛି।
449?
ସରି, 479 ଅଛି, 479।
479?
ହଁ।
ସେତିକି ହବ ଫାଷ୍ଟ ଯେତିକି କହିଥିଲେ?
ହଁ, କରିଦେବା ଆଉ।
ହବ?
ହଁ।
ସେଟା ଫାଇନାଲ?
ଫାଇନାଲ୍।
ଇନ୍ସୁରାନ୍ସ?
ଭ୍ୟାଲିଡ୍।
ଭ୍ୟାଲିଡ୍ ଅଛି।
ହଁ।
ବ୍ୟାଟେରୀ ଭଲ ଅଛି?
ବଢ଼ିଆ ଅଛି।
ଏ ମାଇଲେଜ 16-17 ଏକ୍ସପେକ୍ଟ କରିପାରିବେ?
ହଁ।
ଆଉ ଡିଜାୟାର ଦେଖନ୍ତୁ, ଏବେ କହ ଏଇ ମଡ଼େଲ ପେଟ୍ରୋଲ ଖୋଜୁଛନ୍ତି, ସେଥିପାଇଁ ଆଭେଲେବୁଲ୍ କରେଇ ଦେଇଛନ୍ତି ଭାଇ।
ସବୁ।
ଆଉ ଏଠି ତ ଗୋଟେ ଜାଣିଥିବେ, ଗୋଟେ ବଢ଼ିଆ କଲର୍ ଅଛି ଆଉ।
ମସ୍ତ କଲର୍ଟା, ଭାରି ସର୍ଫ କଲର୍ଟା, 2017ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ, 53,000 କିଲୋମିଟର ଚାଲିଛି, 529 ଅଛି।
Surf colour ପୁରା। ଇଏ ପେଟ୍ରୋଲ ଅଛି ନା?
ହଁ।
VXI ନା ZXI କ'ଣ ଅଛି ଭାଇ?
ଏଇଟା VXI ଅଛି।
VXI। କେତେ କହିଲେ ଭାଇ ରେଟ୍ ଏଇଟା?
ଏଇଟା 529।
529, 17?
ଆଜ୍ଞା।
କଲର୍ ସକାଶେ ରେଟ୍ ନା କ'ଣ?
ହଁ, କଣ୍ଡିସନ୍ ବି ବଢ଼ିଆ ଅଛି।
କଣ୍ଡିସନ୍ ଭଲ ଅଛି। ଆଉ ଆମର କହିବା ଏ ପୁରା ୟୁନିକ୍ କଲର୍, କାରଣ ଅଲଗା କଲର୍ ସବୁ ଆପଣ ଦେଖିଥିବେ, ଏଇଟା ପୁରା ରେୟାର ଆସିଛି ଏଇ କଲର୍ଟା ନାଇଁ? ଆଉ କଲର୍ ବି ମେଣ୍ଟେନ୍ ହେଇକି ଅଛି ପୁରା ଗାଡ଼ି।
ହୁଁ ହୁଁ
ତା ପାଖରେ ଆମର କହିବା ନୂଆ ଜେନେରେସନ୍ ଡିଜାୟାର ଭାଇ?
22ର।
22ର?
21ର, ସରି, ଫାଷ୍ଟ ଓନର୍ ଅଛି, 37,000 କିଲୋମିଟର ଡ୍ରିଭେନ୍ ହେଇଛି, ହ୍ୱାଇଟ୍ କଲର୍ ଆଉ ଓନର ସିରିଏଲ୍ ଫାଷ୍ଟ ରହିଲା, 699 ଅଛି, ନେଗୋସିଏସନ୍ କରିକି ଦେଇଦେଇପାରିବେ।
699, VXI petrol manual ଅଛି।
ଆଜ୍ଞା।
ଆଉ ଆମର କହିବା ଇଏ ଆମର କହିବା ନୂଆ ଗୁଡ଼ା ବି ଆପଣଙ୍କୁ ଟିକେ ଭଲ ମାଇଲେଜ୍ ଆସିବ।
ବଢ଼ିଆ ବଢ଼ିଆ, 20 20 ପ୍ଲସ୍।
ଆଉ ରେନଲ୍ଟ କ୍ୱିଡ୍ ପୁରା ରେଡ୍ କଲର୍ ଅଛି, ପୁରା ବଢ଼ିଆ ଦେଖାଯାଉଛି। ପଟିଆ ରେଜିଷ୍ଟ୍ରେସନ୍। ଗାଡ଼ି କେବେକାର ଅଛି?
2019ର।
19ର, ସିଙ୍ଗିଲ୍ ଓନର୍ ଅଛି?
ହଁ।
ଇଏ ଗାଡ଼ି ଆମର କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ଆପଣଙ୍କର 45,000।
ମାନୁଆଲ୍ ଅଛି ନା?
ହୁଁ।
ରେଟ୍?
ମାତ୍ର 3.99।
3.99। କେତେ ଲାଗିବ ଡିପି?
ଡିପି 70,000।
ହେଇଯିବ?
ହଁ।
ଆଉ ଛୋଟ ଗାଡ଼ିରେ ଆପଣ ପେଟ୍ରୋଲ ଆଉ ଦେଖାଯାଉଛି ଠିକ୍ଠାକ୍, ଆଉ ରେଡ୍ କଲର୍ର ଆପଣଙ୍କୁ ଆହୁରି ବଢ଼ିଆ ଦେଖାଯାଉଛି ଗାଡ଼ି, ଲୁକ୍ ଆହୁରି ଏନହାନ୍ସ କରିଦେଉଛି।
ନିହାତି।
ତା ପାଖରେ ପଳେଇ ଆସିଲା ଆପଣଙ୍କର ମାନେ ହ୍ୟାଚବ୍ୟାକ୍ରେ ସବୁଠୁ ଆମର ଷ୍ଟେବୁଲ୍ ଗାଡ଼ି।
କ୍ୱାଲିଟି ବି ବଢ଼ିଆ ଅଛି ଗାଡ଼ି। ଆମେ ହିଁ ବିକିଥିଲୁ କଷ୍ଟମରକୁ। ଗାଡ଼ି ସେତେବେଳେ ବହୁତ କମ୍ ଚାଲିଥିଲା, 12 ନା 13,000 କିଲୋମିଟର ଚାଲିଥିଲା ସେ ନେଇଥିଲେ। ଏବେ 27,000 କିଲୋମିଟର ଚାଲିଛି। ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ବି ନେଲେ ଆମଠୁ, ହୋଣ୍ଡା ଏଲିଭେଟଟା ନେଲେ।
ଏଲିଭେଟ୍?
ହଁ।
ହୋଣ୍ଡା ଯାଉଛି, ସେଇ ହୋଣ୍ଡା ଭିତରେ ରହିଲେ ଆଉ।
ରହିଲେ। ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି। 2000 ଆପଣଙ୍କର 16ର ଗାଡ଼ି।
16।
ଗାଡ଼ି କଣ୍ଡିସନ୍ ପୁରା ମସ୍ତ ଅଛି, ସ୍ପେୟାର ହ୍ୱିଲ୍ ଅନୟୁଜ୍, ପାଞ୍ଚଟା ଯାକ ଟାୟାର ପୁରା ନୂଆ, କଣ୍ଡିସନ୍ ମସ୍ତ ଅଛି। ପ୍ରାଇସିଂ ମାତ୍ର 3,99,000ରେ ମିଳିବ।
3.99, ପେଟ୍ରୋଲ VX?
ହଁ।
ଇଏ ଆପଣଙ୍କର କେତେ ଫଣ୍ଡିଂ ହେବ ଭାଇ?
ହଁ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା ଦେଲେ କରିଦେବା।
ଲକ୍ଷେ ଟଙ୍କା। ଆଉ ମେନ୍ ଆପଣ ୟୁଜ୍ଡ ସେଗମେଣ୍ଟରେ ବହୁତ ଡିମାଣ୍ଡିଂ ଗାଡ଼ି, ତା ସାଙ୍ଗରେ ଆମର କହିବ ସେଗମେଣ୍ଟରେ କମ୍ ବି ଦେଖିବା ପାଇଁ ମିଳେ ୟୁଜ୍ଡ ମାର୍କେଟରେ, ହୋଣ୍ଡାର ମୋବିଲିଓ। ଏଇଟା କେମିତି କ'ଣ ମିଳିଲା ଭାଇ?
ଏଇଟା ଭାରି କଷ୍ଟରେ ମିଳିଲା।
କଷ୍ଟରେ ମିଳିଲା।
ବଢ଼ିଆ ଗାଡ଼ିଟା ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଅଛି। ଆପଣଙ୍କର ଓନର ସିରିୟଲି ଫାଷ୍ଟ ରହିବ। 16ର ଗାଡ଼ି, 52,000 କିଲୋମିଟର ଡ୍ରିଭେନ୍ ହେଇଛି, ଲଗେଜ୍ କ୍ୟାରିୟର ବି ଲାଗିଛି।
ପ୍ରାଇଭେଟ୍ର?
ନେଇକି ଯାଇପାରିବେ, ପ୍ରାଇଭେଟ୍ରେ ଅଛି। 499 ଅଛି ମାତ୍ର ମାତ୍ର 499।
ଦାଦା, ସେ ସିଙ୍ଗିଲ୍ ଓନର ଭାଇ କେତେ ଚଲେଇଛନ୍ତି?
ସେ ଚଲେଇଛନ୍ତି 52,000 କିଲୋମିଟର।
ମାଇଲେଜ 20 ଆସିବ?
ଗୋଟେ କମ୍ପାନୀର ଥିଲା।
20 ଆସିବ ମାଇଲେଜ?
20 ପ୍ଲସ୍।
20 ପ୍ଲସ୍। ଗାଡ଼ି ବି ଭୁବନେଶ୍ୱର ନମ୍ବର ଅଛି। ଏ କେତେ ଡାଉନ୍ ପେମେଣ୍ଟ ଲାଗିବ 7 ସିଟର ଡିଜେଲ?
ଲକ୍ଷେ, ଲକ୍ଷେ, ଲକ୍ଷେ।
ଲକ୍ଷେ ଟଙ୍କା। ଆଉ ଗାଡ଼ି ବି ଟପ୍ ମଡ଼େଲ ଅଛି।
ପୁରା ଟପ୍ ନଚ୍ କଣ୍ଡିସନ୍ ବି ଅଛି।
ଗାଡ଼ି ଆଉ ଆମର ଯଦି ଦରକାର 7 ସିଟର ଡିଜେଲ, ପୁଣି ହୋଣ୍ଡା ଗାଡ଼ି ଦରକାର ବଜେଟ୍ ଭିତରେ 16ର, ଆସିକି ଦେଖନ୍ତୁ, ନହେଲେ ଇଏ ବି ଜଲ୍ଦି ବୁକିଂ ହେଇପାରେ ନାଇଁ। ତା ପାଖରେ ଆମର ପୁରା ଛୋଟ ଗାଡ଼ି ଅଛି, ହୁଣ୍ଡାଇ ଇଅନ୍।
ଇଅନ୍ ଅଛି, 2018 ଡିସେମ୍ବରର ଗାଡ଼ି।
ଇ ମାଗେନା ନା କ'ଣ ଅଛି?
ମାନେ 19 ଧରିକି ଚାଲନ୍ତୁ। ଇଅନ୍ ଆପଣଙ୍କର ଏରା ପ୍ଲସ୍ ଅଛି।
ଏରା ପ୍ଲସ୍, ଫାଷ୍ଟ ଓନର?
First owner.
ତାହେଲେ କେତେ, 40 50?
19ର ଗାଡ଼ି, ଆପଣଙ୍କୁ 339ରେ ମିଳିବ।
339। କେତେ, 40 ଖଣ୍ଡେ ଚାଲିଛି ନା କେତେ?
ହଁ, ସେ 38,000 ଭଳିଆ ଚାଲିଛି।
ତଥାପି କେତେ, 339 କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା, ସିଏ 50,000ରୁ ଲକ୍ଷେ।
ମାଇଲେଜ 20 ଯାଉଛି?
ହଁ।
ଗାଡ଼ି ଭଲ ଅଛି ଭାଇ?
ବଢ଼ିଆ ଅଛି।
ଆଉ ଗ୍ରାଣ୍ଡ ଆଇଟେନ୍ ହ୍ୱାଇଟ୍ କଲର୍ ନାହିଁ, କିନ୍ତୁ ମେରୁନ୍ କଲର୍ଟା ଅଛି ନା ଇଏ ବି ବୁକିଂ ହେଇଯାଇଛି?
ଇଏ ବି ବୁକିଂରେ ଅଛି, ବଟ୍ ଦେଖିପାରିବେ।
ଗ୍ରାଣ୍ଡ ଆଇଟେନ୍ ସବୁ ବୁକିଂରେ ଅଛି ନା?
ସବୁ ବୁକିଂ।
ଆଉ କେତେରେ ବୁକିଂ ହେଇଛି ଭାଇ?
ଏଇଟା ଆପଣଙ୍କ ପ୍ରାଇସିଂ ଅଛି ଗ୍ରାଣ୍ଡ ଆଇଟେନ୍ ଆଷ୍ଟା 349।
349ରେ। ତା ପାଖରେ ସେଲେରିଓ ସିଲଭର।
ଅଟୋମେଟିକ୍ ବି ମିଳିବ।
ଅଟୋମେଟିକ୍?
ପୁରା ମାଲ ମହୁ ଅଛି, 2017ର।
17 ଅଟୋମେଟିକ୍?
ହଁ।
ଟ୍ରାନ୍ସମିସନ୍ ଭଲ?
ଫାଷ୍ଟ ଓନର ଅଛି, ବଢ଼ିଆ ଅଛି ଗାଡ଼ି, 38,000 ମାତ୍ର ଚାଲିଛି। ଇଣ୍ଟେରିୟର, ଏକ୍ସଟେରିୟର ସବୁ ବଢ଼ିଆ ଅଛି। 439 ଅଛି, ନେଗୋସିଏଟ୍ କରିଦେବା।
କେତେ ଫଣ୍ଡିଂ ହେବ ଅଟୋମେଟିକ୍?
70-80 ହଜାର ଭଳିଆ ଦେଲେ କରିଦେବା।
ରେଡ଼ି ହେଇଯିବ?
ହୁଁ।
ତା ପାଖରେ ଅଲ୍ଟୋ 800 ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍, 2018ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ, 57,000 କିଲୋମିଟର ଡ୍ରିଭେନ୍ ହେଇଛି। କଣ୍ଡିସନ୍ ବି ପୁରା ବଢ଼ିଆ ରହିବ। ସରି, ସେକେଣ୍ଡ ଓନର ଅଛି, 275।
ତଥାପି କେତେ ଲାଗିବ, 80?
ହଁ, 70 80।
ଗାଡ଼ି ଭଲ ପଡ଼ିବ ଭାଇ?
ଗାଡ଼ି ସବୁ ବଢ଼ିଆ ପଡ଼ିବ, କିଛି ଅସୁବିଧା ନାହିଁ।
ମାନେ ଗୋଟେ ଚଲେଇବ, ମାନେ ନବ, କହିବ ୟୁଜ୍ଡ ଗାଡ଼ି ବି ଆଣିକି ମୁଁ ଏତେ ବର୍ଷ ଚଲେଇବି।
ନାଇଁ, କାର୍ ମାର୍ଟରେ ସେ କଥା ନାହିଁ।
ଆଉ ଆମର କହିବ ଫିଲ୍ ଯେମିତି ଆମର ଗାଡ଼ି ନେବାର ଫିଲ୍ କରିବେ ନା କି ନୂଆ ପୁରୁଣା ସେଇଟା କିଛି ଫିଲ୍ ହେବ?
କିଛି ନାହିଁ।
ଆଉ ଏକ୍ସପିରିଏନ୍ସ କରିବା ପାଇଁ ହେଲେ ସର୍ଭିସକୁ ଆପଣ ଜାଗା ଉପରକୁ ଆସିବାକୁ ପଡ଼ିବ। ଭିଡ଼ିଓରେ ଆପଣ ଦେଖୁଛନ୍ତି ଗାଡ଼ି, କିନ୍ତୁ ସବୁ ଜିନିଷ, କାରଣ ଲୋକ ଡେଲିଭରି ନେଉଛନ୍ତି, ତାଙ୍କ ସାଙ୍ଗେ କଥା ହେଇପାରିବେ। ଅଲରେଡ଼ି ଯିଏ ଆସିଥିବେ ସର୍ଭିସ୍ ପାଇଁ, ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। ଗୋଟେ ଭଲ କନଭରସେସନ୍ ବି ଆପଣ କ୍ରିଏଟ୍ ହେବ। ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଅଛି, 33 33 58।
19 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର, ଜଣେ ଡକ୍ଟରଙ୍କର ଗାଡ଼ି ରହିବ, 53,000 କିଲୋମିଟର ଡ୍ରିଭେନ୍ ହେଇଛି, ମାତ୍ର 3,19,000 ଟଙ୍କାରେ ମିଳିବ।
VXI model?
ହୁଁ।
19, 3 ଲକ୍ଷ 19।
ଆଜ୍ଞା।
ଇଏ ବି ଆପଣ କେତେ ଭାଇ, 20% ଡିପି ଲାଗିବ?
ଆରାମସେ।
20% ଡିପିରେ ହେଇଯାଉଛି ନା?
କରିଦେବ, କରିଦେବ।
ତା ସାଇଡ଼୍ରେ ଆପଣଙ୍କର ରେଡ଼୍ କଲର୍ ଆପଣଙ୍କର ୱାଗନର VXI manual ବାଲା। କେବେକାର?
2015ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 3,19,000 ପ୍ରାଇସିଂ ଅଛି।
3.19?
15 ଲାଷ୍ଟ, 15 ଡିସେମ୍ବରର ଗାଡ଼ି।
ତଥାପି କେତେ ଫଣ୍ଡିଂ ହେବ ଏଇଟା?
70,000, 80,000 ଦେଲେ କରିଦେବା।
କେତେ ଗଡ଼ିଛି 15?
15 ଡିସେମ୍ବରର ବା।
ଗଡ଼ିଛି କେତେ?
49,000।
49,000।
ହଁ।
ଗାଡ଼ି କ୍ଲଚ୍ ଧରିବା ପାଇଁ କାମ?
ନା, କିଛି କୌଣସି ଗାଡ଼ିରେ କିଛି କାମ ନାହିଁ।
ଆପଣ ଚଲେଇଲା ବେଳେ ଜାଣିପାରିବେ ଆରାମସେ। ସନ୍ଧ୍ୟା ପୂର୍ବ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁକା, ଲାଇସେନ୍ସ ନେଇକି ଟେଷ୍ଟ ଡ୍ରାଇଭ୍ ମିଳିଯିବ। ତାପରେ ଆମର ଜେନ୍ ଏଷ୍ଟିଲୋ ଅଛି କ'ଣ?
2011ର।
VXI?
VXI।
Final କରିଦିଅନ୍ତୁ ଆକୁ।
ପୁରା ଲାଷ୍ଟ।
ଲାଷ୍ଟ।
ହଁ, 1,65,000।
65,000?
ପୁରା ଫାଇନାଲ୍।
ଗାଡ଼ି ବି କଲର୍ଟା ବି ବଢ଼ିଆ ଅଛି। ତଥାପି ଭାଇ, କେତେ ଘଣ୍ଟା ଭିତରେ ନେଇକି ଯାଇପାରିବେ ଗାଡ଼ି?
ହଁ, ଘଣ୍ଟା।
ତେଲ କେତେ ରହୁଛି ଗାଡ଼ିରେ?
ଅପ୍ ଟୁ ଫୁଲ୍ ଟ୍ୟାଙ୍କ ଯାଏ ଅଛି, ଆଉ 5-7 ଲିଟର ରହିବ।
ତାଠୁ ଆଗକୁ ବି ଯିବ?
ହଁ, ଯାଇପାରେ, କିନ୍ତୁ ଆମେ କହିଦେଉଛୁ ନିୟରେଷ୍ଟ ପୋଲିସ ଷ୍ଟେସନରେ ପକେଇ ଦିଅନ୍ତୁ, କାମ ସରିବ।
କାରଣ ଟେଷ୍ଟ ଡ୍ରାଇଭ୍ ବି ହେଉଛି, ଲୋକମାନେ ଇଏ କରୁଛନ୍ତି। ଆପଣ ଅଲରେଡ଼ି ଦେଖନ୍ତୁ ଯେ ବାଟ ହିସାବରେ ଆପଣ ତାପରେ ତେଲଟା ପକେଇଦେବେ ଆଉ ଇଞ୍ଜିନ୍ ଅଏଲ୍। ଆଉ ଗୋଟେ ମେନ୍ କଥା ହେଉଛି ଇନ୍ସୁରାନ୍ସ, ବହୁତ ଲୋକ ଓନରସିପ୍ ଚେଞ୍ଜ କରୁନାହାନ୍ତି। ସେଇଟା କରିବା ପାଇଁ ଆପଣ ଯେମିତି ହେଲେ ଯାଇକି ଅଫିସରେ କରିଦିଅନ୍ତୁ, ନହେଲେ ଯଦି ଅସୁବିଧା ହେଉଛି ତ ପିଲା ସାଙ୍ଗରେ ବି କଥା ହେଇପାରିବେ।
ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟଟା ନିହାତି ଜରୁରୀ।
ଏଠି ରେନଲ୍ଟ କୁଇଡ୍ ରେଡ୍ କଲର୍ ଆଉ ଗୋଟେ ବି ଅଛି, ଭୁବନେଶ୍ୱର ଗାଡ଼ି। ଇଏ ଗାଡ଼ି
ଏଇଟା ଆପଣଙ୍କର ଫାଷ୍ଟ ଓନର ରହିବ, 2017ର ଗାଡ଼ି ରହିବ। ଏଇଟା ପରଚେସ୍ ପ୍ରାଇସ୍ରେ ଦେଇଦେବା।
50 ପଇସା।
ଏବେ ଦୁଇଟା ଗାଡ଼ି ରହିବ ପରଚେସ୍ ପ୍ରାଇସ୍, ଆଉ ଗୋଟେ ବିଟ୍ ବି ସେଠି ଅଛି, ଆଜି ଆସିଲା, ସେଇଟା ବି ଆପଣଙ୍କୁ ପରଚେସ୍ ପ୍ରାଇସ୍ ଦେଇଦେବା। ତିନିଟା ଗାଡ଼ି ପରଚେସ୍ ପ୍ରାଇସ୍ରେ ମିଳିଯିବ।
ଇଏ କେତେ ଫଣ୍ଡିଂ ହେବ?
ଆପଣଙ୍କର ଏଇଟା ଫଣ୍ଡିଂ ହେଇଯିବ ଲକ୍ଷେ ଭିତରେ ସବୁ।
ଲକ୍ଷେ ଭିତରେ। ଅଲ୍ଟୋଟା ଆମର?
କିଣା ରେଟ୍ରେ ଦେବା।
କିଣା ରେଟ୍ରେ?
କିଣା ରେଟ୍ରେ ଦିଆହେବ। ଅଲ୍ଟୋ ବି ଦିଆହେବ, ସେଠି ଭାଇଙ୍କୁ ବି ଟିକେ ଦେଖାଇଦେବେ, ବିଟ୍ ବି ଅଛି।
ଡିଜେଲ?
2012 petrol beet.
Petrol beet ନା?
ଦୁଇଟାକ ଗାଡ଼ି ଆପଣଙ୍କୁ ମିଳିଯିବ, ପୁରା କିଣା କିଣା ଦାମରେ ମିଳିବ, that two ବି ଲକ୍ଷେ ଟଙ୍କା ଭିତରେ ମିଳିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଭିତରେ।
ଆଉ ଗୋଟେ କଥା କୁହନ୍ତୁ ଆମର ଭାଇ, ଆଗକୁ କୋଉ ଗାଡ଼ି ଆସିବାର ଅଛି କାର?
ଆଗକୁ ଆପଣଙ୍କୁ ଡିଜାୟାର ଆସିବ, ସିଆଜ୍ ଆସିବ, ଆପଣଙ୍କର ହ୍ୟୁଣ୍ଡାଇର କ୍ରେଟା ଆସିବ, ଆପଣଙ୍କର ବୋଲେରୋ ଆସିବ।
ଆଉ ଆପଣ ଆସିଲା ଭିତରେ ପଳେଇ ଆସିଥିବ, ବାଟଟା କହୁଛନ୍ତି ଲୋକମାନେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଏଠି ବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି, ତାପରେ ପରେ ଆପଣଙ୍କର ଲେଫ୍ଟରେ ପଡ଼ିବ କାର୍ ମାର୍ଟ। ପାହାଳର ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି। ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ଆପଣଙ୍କ କିଆ ସୋରୁମ୍ର ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ିଯିବେ, ବ୍ରିଜ୍ ତଳେ ୟୁଟର୍ନ ନେଇଯିବେ କଟକ ଆଡ଼କୁ, ନେଲା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରିବେ।
କାର୍ ମାର୍ଟ ଗୁଗୁଲ୍ ମ୍ୟାପ୍ରେ ପୁରା ମାରିବେ, ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଆସିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମାର୍ଟର ଜାନୁଆରୀ ମାସର ଏଣ୍ଡର ସବୁ ଗାଡ଼ି କଲେକ୍ସନ୍ କେମିତି ଲାଗିଲା ମତାମତ ଦିନ ନବଲ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ମୁରଲ କାର୍ ମାର୍ଟରେ ଆପଣଙ୍କ ଅପେକ୍ଷାରେ। ନମସ୍କାର।